ଜୟ ଜଗନ୍ନାଥ, ଶୁଭ ସକାଳ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ, ଅଜୁ ଯାଇଥିଲେ ମାଛ ଧରିବା ପାଇଁ, କ'ଣ କ'ଣ ମାଛ ଆଣିଛନ୍ତି ଦେଖନ୍ତୁ। ଏଠି ଅଜୁ ଠିଆ ହେଇଛନ୍ତି ଜାଲ ନେଇକି। ଏଠି ମାଛ, ଏ କ'ଣ କ'ଣ ମାଛ କି?
ଇଏ ସବୁ ଖାଲି ମିଡ଼।
କୋଉ ଗୋଟେ ଅଛି ନା? ଓହୋ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସକାଳେ ସକାଳେ ଆସିକି ମା କହିଲେ ଯାଅ ମାଛ ଧରିକି ଆଣିବ ବୋଲି, ଯାଇକି ନେଇ ଆସିଲି ମିଡ଼ ମାଛ। ଆଉ ଏଠି ତ ଶୁଭମ ତାର କହିଲା, ପାପା, ମୁଁ ଆଜି ବଡ଼ ବଡ଼ ମାଛ ଖାଇବି। ଆଉ ଏଇସବୁ ମାଛ। ଆଉ ତ ସକାଳର ବର୍ତ୍ତମାନ ତ ଫ୍ରେଣ୍ଡ, ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମାଛ ବି ଓଜନ ହେଇଗଲା। ବର୍ତ୍ତମାନ ଯିବ ମାର୍କେଟ ଯିବ, ମାର୍କେଟ ନୁହେଁ, ସେ ଜଣେ ଭାଉଜ ନେବେ। କେଜି ହେଇଗଲା, କେଜିରେ ତିନିଟା ହେଇଗଲା, ଆଉ ତିନିଟା ଅଛି। ଆଉ ବାପା, ଏଇଥିରେ କରାଣ୍ଡି ମାଛ ବି ଆହୁରି ଅଛି, କୋଉ ବି ଗୋଟେ ଆଜି ପଡ଼ିଛି। ବାପା, ତମେ କୋଉ ମାଛ ଖାଇବ ଲୋ? ରଖିବ କୋଉ ରଖିବ? ସାଲୁ ତାର ସକାଳୁ ଉଠିକି ମୋବାଇଲ ଧ୍ୟାନ ନେଇଛନ୍ତି। ସାଲୁ, ତମେ ଚିଚି ଖାଇବ ନା? ମା, ଟିକେ ଚାହିଁଲୁ।
କହୁନ, ଚିଚି ଖାଇବ କି ନାହିଁ?
ଖାଇବ ନା ମା? ଖାଇବ? ତମର ବି ବଡ଼ ମାଛ ଆସିଛି ମା। ଆଉ ତମେ ବଡ଼ ବିଲି?
ସବୁ ମାଛ ମୁଁ ହିଁ ଖାଇବି, ତମମାନଙ୍କୁ ଦେବି ନାହିଁ।
ଦବନି? ହଉ, ନ ଦିଅ। ହଉ ବାପା, ଥାଉ ଲୋ ବାବା।
ତ ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ, ମା ଏଠି ମାଛ ଭାଜୁଛନ୍ତି। ଦେଖିବା ଆସନ୍ତୁ। ମା, ମାଛ ଭାଜି ସାରିଲଣି ନା?
ହଁ, ମାଛ ଭାଜିକି ଖଟା ଦଉଛି।
ଖଟା ଦଉଛ, ଭଲ ଲାଗିବ ନା?
ଖଟା ଲାଗିବ, ଭଲ ଲାଗିବ।
ହଁ, ଏଠି ଦେଖନ୍ତୁ ଆମ ମାଛ ଭଜା। ଏଠି ମାଛ ଭଜା ହେଇକି ରହିଛି, ଏଠି ଖଟା ଦିଆ ହେଇଛି।
ତ ଚାଲନ୍ତୁ ସାଙ୍ଗମାନେ, ଶୁଭମ ଆଉ ମା ହାକା ବସି କ'ଣ କରୁଛନ୍ତି ଟିକେ ଦେଖିବା। କ'ଣ କରୁଛ ମା? ବସିଛ? ବାପା, ତୋର ଗୋଟେ ଚେୟାର, ଫେର ଗୋଟେରେ ଗୁଡ଼ ପକେଇଛୁ ଯେ? ହେଁ ବାପା? ଝିଅର ଝିଅ କାଇଁ ବେ? ସାଲୁ, ତୁ ଏଇଠି ବସିଥିଲା ନା ମା? ଏଇଠି ବସିଛୁ ନା?
ନିଅ ମା।
ଆଉ ଏଇଠି ଶୁଭମ ସାଲୁକା ବସିଛନ୍ତି। ଖରା ଟାଇମଟା ତ, ଅଙ୍ଗୁର କୋଳି ବସିକି ଖାଉଛନ୍ତି। ଆଉ ମାମା, ତମେ ବି ଖାଉଛ ନା? ହୁଁ।
ବସିକି ଦିଟା ଖାଇଦେବୁ।
ଆଚ୍ଛା।
ଖରା ଦିନ ନା, ଏଗୁଡ଼ା ଖାଇଲେ ଭଲ।
ହଁ, ତମେ ଡକ୍ଟର ହବା କଥା। ଆଉ କ'ଣ କ'ଣ ଖରା ଦିନରେ କ'ଣ ଖାଇନେ ଭଲ ମତେ କୁହ ନା। ଆଉ ଡକ୍ଟର ସାର୍, ଡକ୍ଟର କୁହନ୍ତୁ, ଡକ୍ଟର ସାର୍ କହିବି ନା ଡକ୍ଟର ମ୍ୟାଡ଼ାମ କହିବି କୁହନ୍ତୁ?
ଯାହା କହିବ କହିବ, ଥଣ୍ଡା ଖାଇଲେ ବି ଭଲ।
ଆଚ୍ଛା, ଗରମ ଦିନର କ'ଣ କ'ଣ ଖାଇଲେ ଦେହ ଭଲ ହବ କୁହନ୍ତୁ ନା। ଇଏ ହେଲେ ଡକ୍ଟର ପ୍ରଶାନ୍ତ। କୁହ କୁହ କୁହ।
ଆଇସ୍କ୍ରିମ, ଥଣ୍ଡା ଏଗୁଡ଼ା ଖାଇଲେ ଭଲ।
ଏଇ ସବୁ ଜିନିଷ ଖାଇନବ ତାହେଲେ ଏଥର ବୁବୁନା ଦୋକାନଟା ଫାଙ୍କା ହେଇଯିବ ପୁରା। ଆଉ ଯେତିକି ବୁବୁନା ଦୋକାନ ଥଣ୍ଡା, ଚକୋଲେଟ୍, ଆଇସ୍କ୍ରିମ୍ ଅଛି, ଖାଇବା ଆଉ।
ଗରମ ଦିନ ନା, ପେଟ ସବୁବେଳେ ଗରମ ହେଇଯିବ ତ, ସେଇଥିପାଇଁ ଏଇ ଜିନିଷ ଖାଇଲେ ଥଣ୍ଡା ହବ।
ଆଚ୍ଛା, ଠିକ ଅଛି। ଆଉ ମତେ ଦିଟା ଖଣ୍ଡେ ଦିଅ, ମୁଁ ଖାଇବି।
ତମକୁ ଜ୍ୱର ହେଇଯିବ, ଖାଅନି।
ନା, ଦବା କଥା କହିଲେ ଜ୍ୱର ହବ, ଥଣ୍ଡା ହବ, କାଶ ହବ। ଠିକ ଅଛି, ହଉ, ଦିଟା ଦିଅ ଦିଅ ହେଲା।
ମିଠା ଲାଗୁଛି ନା କୋଳିଟା?
ହୁଁ। ବାବା, ଖାଇବ ନା? ନ ଖାଇବନି? ହଁ, ମିଠା ଲାଗୁଛି ନା? ଚାରିପଟେ ବୁଲିବ ନା ଆଉ।
ପୁରା ମିଠା।
ବୁଲିବ ନା ଚାରିପଟେ। ବାବା, ଆଗନି, ଏପଟେ ଆସ, ଏପଟେ।
ବାହାଘର ଫଟା। ଭଗବାନ, ଦେଖ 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 ବାବା, ଆଉ ଗୋଟେ।
ଇଏ କି ଇଏ ବାପା ପୁଅ ଖାଇବା ଏମିତି ନା?
ଆ ହୁଁ ନେ ବାବା, ଆଉ ଗୋଟେ, ଆଉ ଗୋଟେ। ଦେଖନ୍ତୁ ସାଙ୍ଗମାନେ, ଆମ ଶୁଭମ କେମିତି ହେଉଛି। ଟ୍ରାଭେଲିଂ।
ଆସ, ଖାଇବା ଆସ।
କଣ ଖାଇବି?
ଦେଖିବା ଆସ।
ହୁଁ।
ଗୁପଚୁପ ଖାଇବି।
ଭଗବାନ, କିଏ ଆଣିଲା ଗୁପଚୁପ?
ଗାଁକୁ ଆସିଥିଲା।
ହଁ ନା ବାପା ସାଲୁ, ହଁ ନା ଲୋ ମା, ତମେ ଖାଉଛ କି? ସାଲୁ, କଣ ଖାଉଥିଲ ମା? ବାପା, ଭୁଜା ପୁରୀ ଖାଉଛୁ ନା ଗୁପଚୁପ ଖାଉଛୁ? ମା, କିଏ ଆସିଥିଲା ଏଠିକି ନେଇକି? ମାମା।
ଗାଁରୁ ବିକ୍ରି ବାଲା ଆସିଥିଲା ନେଲେ।
ଦେଇକି ତମେ ବସିକି ଆରମ୍ଭ କରିଦେଇଛ ଗୁପଚୁପ। କେତେ ଟଙ୍କାରେ କିଣିଛ ଏହାକୁ?
30 ଟଙ୍କା ଆଣୁନି।
30 ଟଙ୍କାର? କେତେ ଟଙ୍କାର?
30 ଟଙ୍କାର।
30 ଟଙ୍କାର ତ ତମକୁ ଏକା ତ ତମକୁ କୁଳେଇବନି।
ତମେ ଥିଲନି ନା, ସେଇଥିପାଇଁ 30 ଟଙ୍କା ନେଲି। ତମେ ଥାନ୍ତେ ଯଦି ମାତ୍ର 100 ଟଙ୍କାରେ ମୁଁ କିଣିଥାନ୍ତି।
ଏ ଭଗବାନ, ତାମାନେ 4 ଦିନ ଖଣ୍ଡେ ଖାଇ ନଥାନ୍ତ ବୋଧେ ଆଉ।
ନା ପରା।
ହଉ, ଆଉ ମତେ ଟିକେ ଖୋଇଦିଅ ଏବେ।
ନିଅ। ଆଳୁ ପୁରେଇମି ନା?
ବାପାଙ୍କ ପାଇଁ ଟିକେ ରଖିଲନି?
ବାବା ଏଠୁ ଖାଇବେନି।
ଖାଇବେନି?
ନା।
ବାପା, ରାଗ ହେଇଛି କି ଲୋ? ବାପା, ରାଗ ହେଇଛି କି? ରାଗ ହେଇଛି କି ବାପା? ଆମ ଶୁଭମର ହେୟାର ଷ୍ଟାଇଲଟା ଦେଖନ୍ତୁ, ଆଉ ସାଲୁଙ୍କୁ ଟିକେ ଦେଖନ୍ତୁ, ଦାନ୍ତ ତ ନାହିଁ। ସାଲୁକୁ ଟିକେ ହେଇଯାଇଛି, ଜ୍ୱର ହେଇଯାଇଛି। ହଉ, ଠିକ ଅଛି, ଯାହା ହେଲା ହେଲା ଆଉ।
ନିଅ।
ନାଇଁ, ମୁଁ ଖାଇବିନି, ରାଗ ହେଇଛି।
ମୋ ପେଟ କାଟିବନି ତ? ନିଅ।
ନା ନା, ତମେ ଖାଅ।
ମୋ ପେଟ କାଟିବନି ତ?
ତମ ପେଟ କାହିଁ କାଟିବ?
ଆଉ ତମେ
ମୁଁ ଯଦି ଖାଇଥାନ୍ତି ତାହେଲେ ତମ ପେଟ କାଟିଥାନ୍ତା, କିନ୍ତୁ ତମେ ଖାଇଲେ ମୋ ପେଟ କାଟିବନି।
ତମ ପେଟ
ତ ଠିକ ଅଛି ସାଙ୍ଗମାନେ, ସନ୍ଧ୍ୟା ଟାଇମରେ ବର୍ତ୍ତମାନ ଆଉ ମମ, ମା, ଶୁଭମ, ସାଲୁଙ୍କର ଟିକେ ଟିଫିନ୍ ହେଇଗଲା। ତ ପୁଣି ଆଗକୁ କ'ଣ ହବ ଦେଖେଇବି ଆଉ।
ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।